ତେବେ ଭାରତରେ ମଧ୍ୟ ଦିନକୁ ଦିନ କାୟା ମେଲୁଛି କରୋନା। ଏପର୍ଯ୍ୟନ୍ତ 84 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ହେଲାଣି। ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆରୋଗ୍ୟ ହୋଇସାରିଛନ୍ତି। କରୋନାକୁ ନେଇ ଏବେ ସବୁଠି ଚିନ୍ତା ପ୍ରକଟ କରାଯାଇଛି। ସେପଟେ ରାଜ୍ୟରେ କରୋନା ମୁକାବିଲା ପାଇଁ ସବୁ ମେଡିକାଲ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ସଚେତନ ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଏନେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଭାଇରସ ଆତଙ୍କକୁ ମୁକାବିଲା କରିବା ପାଇଁ ସବୁଆଡ଼େ ସମସ୍ତେ ପ୍ରସ୍ତୁତ ଥିବାବେଳେ ଆଜି ଆମେ ଅଛୁ କେନ୍ଦୁଝର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ। ଆସନ୍ତୁ ପଚାରିବା କେନ୍ଦୁଝର ଚିକିତ୍ସା ବିଭାଗ ଏଥିପାଇଁ କେତେ ସଜାଗ ଅଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, କେମିତି ପ୍ରସ୍ତୁତ ଅଛି?
ଆକ୍ଚୁଆଲି କରୋନା ଭାଇରସ ଇନଫେକ୍ସନଟା ଏବେ ଆମର ପ୍ୟାଣ୍ଡେମିକ୍ ହେଇଯାଇଛି। ୱାର୍ଲଡରେ ପ୍ରାୟ 100 କେତେଟା କଣ୍ଟ୍ରିରେ ଆଫେକ୍ଟେଡ଼ ହେଲାଣି। ଏଟା ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସଚେତନ ରହିଛୁ। ଆମେ ତାର ମୁକାବିଲା କରିବା ପାଇଁ ଜିଲ୍ଲା ସଦର ମହକୁମା ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସୋଲେସନ୍ ରୁମ୍ କରିକି ରଖିଛୁ। ପ୍ଲସ୍ ସବ୍ ଡିଭିଜନ ହସ୍ପିଟାଲରେ ବି ଆଇସୋଲେସନ୍ ରୁମ୍ କରିକି ରଖିଛୁ। ପ୍ଲସ୍ ମେନ୍ ହେଉଛି ଆୱାରନେସ୍ ଆମର କରାହେଉଛି। ଆମର ଷ୍ଟାଫ୍ମାନଙ୍କୁ ସବୁ ସଚେତନ କରାହେଇଛି, ଆୱାରନେସ୍, ହ୍ୟାଣ୍ଡ ୱାସିଂ, ଆଉ ପବ୍ଲିକମାନଙ୍କୁ ବି ଆୱାରନେସ୍ କରାହେଉଛି। ICBC activity ଦ୍ୱାରା ହ୍ୟାଣ୍ଡ ୱାସିଂ କରିବା ଦରକାର ରିପିଟେଡ଼। ତାପରେ କାଶିଲା ବେଳେ, ଛିଙ୍କିଲା ବେଳେ ଆପଣଙ୍କ ରୁମାଲ କିମ୍ବା ହାତର କହୁଣି ବ୍ୟବହାର କରିବା ଦରକାର। ଯିଏ ଯଦି କାଶ, ଛିଙ୍କ, ଜ୍ୱର ରୋଗୀ ଆସୁଛି, ତାର 1 ମିଟର ଡିଷ୍ଟାନ୍ସରେ ଆଟଲିଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସେଇଟା ଇନଷ୍ଟ୍ରକ୍ସନ୍ ଦେଉଛୁ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଆୱାରନେସ୍ ମାନେ ସମସ୍ତଙ୍କୁ ସଚେତନ କରିବା ହେଉଛି ବହୁତ ଆବଶ୍ୟକତା। ଏଭଳି ସ୍ଥିତିରେ କେଉଁ କେଉଁ ଅର୍ଗାନାଇଜେସନ ସହିତ ଆପଣମାନେ ସଚେତନ ବାର୍ତ୍ତା?
ଆମେ ଦେଖନ୍ତୁ, ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ କଲେକ୍ଟର, SP, other ଆପଣ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ with CDMO and health department officers ଗୋଟେ କନଭର୍ଜେନ୍ସ, ଗୋଟେ ମିଟିଂ ପ୍ରତିଦିନ ଆମେ କରୁଛୁ। ତାକୁ ଡେଲି ତର୍ଜମା କରୁଛୁ regarding the status of corona ଆମ ଡିଷ୍ଟ୍ରିକ୍ଟରେ। ଏଗୁଡ଼ା ସବୁ କରାହେଉଛି।
ଆପଣ ଶୁଣୁଥିଲେ, ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲାକୁ କିପରି କରୋନା ମୁକ୍ତ କରାଯାଇପାରିବ, ସେଥିପାଇଁ ମଧ୍ୟ ଯେଉଁ ତିନୋଟି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ଥିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମେତ ଅନ୍ୟ ଦୁଇଟି ସବ୍ ଡିଭିଜନାଲ ହସ୍ପିଟାଲକୁ ଜାଗ୍ରତ କରିକି ରଖାହେଇଛି। ଆଉ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଯାହାକି ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେଇକି ରହିଛି, ତାହା ହିଁ କହୁଥିଲେ କେନ୍ଦୁଝର CDM Ashok Das. କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।